ତରଭୁଜ ଖାଇ ନାବାଳକଙ୍କ ମୃତ୍ୟୁ, ୩ ଗୁରୁତର ଅଭିଯୋଗ। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ କୁପୁଣି ଗାଁରେ ଘଟିଛି ଅଘଟଣ। ଅସୁସ୍ଥମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁପୁଣି ଗାଁର ଅନନ୍ତ ସେନାପତି ଓ ତାଙ୍କ ପରିବାର ଗତକାଲି ତରଭୁଜ ଖାଇଥିଲେ। ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ପରେ ଅସୁସ୍ଥମାନଙ୍କର ବାନ୍ତି ଓ ଝାଡ଼ା ହୋଇଥିଲା। ପରିବାରର ୬ ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେଠି ନାବାଳକ ସ୍ୱାଧୀନ ସେନାପତିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ତରଭୁଜ ନା ଆଉ କିଛି କାରଣରୁ ଏଭଳି ଅଘଟଣ ଘଟିଲା, ତାହାର ତଦନ୍ତ ଦାବି ହୋଇଛି।
ଅଣ୍ଡରରେ ୩ ଜଣ ପେସେଣ୍ଟ ଅଛନ୍ତି। ୩ ଜଣଙ୍କର ସେଇ ଲୁଜ୍ ମୋସନ୍ ରହୁଛି, ଭୋମିଟିଂ ଆଉ ଆବଡୋମିନାଲ ପେନ୍ ରହୁଛି। ଆଉ ୩ ଜଣ ଅଣ୍ଡର କଣ୍ଡିସନ୍ ଷ୍ଟେବୁଲ୍ ରହୁଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଷ୍ଟେବୁଲ୍ ଅଛନ୍ତି। ମୋଷ୍ଟଲି ସେମାନଙ୍କର ଫୁଡ଼୍ ପଏଜନିଂ ହିଁ ହେଇଛି। ଏ ଖରାଦିନରେ କ'ଣ ଏପଟ ସେପଟ ଖାଇବା ପିଇବା ହେଇଛି, ସେଥିପାଇଁ ଫୁଡ଼୍ ପଏଜନିଂ ହେଇଛି। ଆଉ ବାକି କଣ୍ଡିସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ସେମାନଙ୍କର ୩ ଜଣ। ପ୍ରଥମେ ତ ୫ ଜଣ ଆସିଥିଲେ। ପ୍ରଥମେ ୨ ଜଣ ଆସିଥିଲେ, ୨ ଜଣ ସେ ଫ୍ୟାମିଲିରେ ଥିଲେ ୫ ଜଣ। ଫାଷ୍ଟ ଯେଉଁ ୨ ଜଣ ଆସିଥିଲେ ସେମାନେ ରେଫର ହେଲେ। ବର୍ତ୍ତମାନ ୩ ଜଣ ଆମ ଅଣ୍ଡରରେ ଆଡ଼ମିସନ୍ ଅଛନ୍ତି। ୩ ଜଣଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ୨ ଜଣ ଓଲ୍ଡ ପର୍ସନ୍ ଅଛନ୍ତି, ଜଣେ ୟଙ୍ଗ ଝିଅଟା ଅଛି, ପାଖାପାଖି 17 ଇୟର୍ ପାଖାପାଖି ହେବ। ୩ ଜଣ ଯାକ ଷ୍ଟେବୁଲ୍ ଅଛନ୍ତି ଏବେ।
କହିଲି ସେ ଝାଡ଼ା କାଲି ଗାଧୋଇଲା ବେଳେ ଯେଠିରେ ଏଠି ମୁଣ୍ଡ ବୁଡ଼େଇ ଗାଧୋଇଲା ବେଳେ ଉଠି ପାଇଲିନି, ପାଣିରେ ବୁଡ଼ିଗଲି। ପାଣି ପେଲି ନେଇଗଲା, ୨ ଜଣ ଥିଲେ ଟେକି ଆଣିଲେ। ତ ଖାଇଛି ଯାହା ତ କହିଲେ ଆଣିଲେ, ସେଠି ରହିଲି। କାଲି ରାତିଟା ସେମିତି ରହିଲି। ଆଜି ସକାଳ କାଲି ରାତିରେ ରହିଲି କ'ଣ ଗୋଟେ ଏ ଡାକ୍ତର ସେଇଠି ପ୍ରାଇଭେଟ୍ ଡାକ୍ତର ଅଛି, ତା ପାଖରୁ ୨ଟା ୪ଟା ବଟିକା ଆଣିଥିଲୁ। 4ଟାରୁ ୨ଟା ବଟିକା କାଲି ରାତିରେ ଖାଇଥିଲି, ଆଜି ଆଉ ୨ଟା ବଟିକା ଥିଲା, ଖାଇନି, ମେଡ଼ିକାଲ ପଳେଇଲି।
ସେ ତରଭୁଜ ଖାଇଥିଲୁ, ଆମ୍ବ ପାଚିଲା ଆମ୍ବ ଫାମ୍ବ ଖାଇକିରି, ନାଳି ନଡ଼ିଆ ଖାଇକିରି ସେମିତି ଦେହ ଖରାପ ହେଇଗଲା। ଆମ୍ବ ଗୁଡ଼ାକ ପାଚିଲା ଆମ୍ବ ଖାଇବା କଥା ନୁହଁ। ଆମ୍ବ ଏଇ 2-4 ଦିନ ପରଦିନ ଖାଇଥିଲୁ, କାଲି ପରଦିନ। ଆଜି ସକାଳେ ଆଇଲୁ। ହଁ, ପ୍ରବଳ ଜ୍ୱର ହେଇଗଲା, ମୁଣ୍ଡ ଏକେ ବିନ୍ଧିଲା, ସାଂଘାତିକ ପ୍ରକାର ସାଂଘାତିକ ଜ୍ୱର, ପ୍ରବଳ ଜ୍ୱର, ମାନେ ଦେହ ପୁରା ସାଂଘାତିକ ଜ୍ୱର ହେଇଗଲା।
ତରଭୁଜ ଖାଇ ଅସୁସ୍ଥ ହୋଇପଡ଼ିଥିଲେ କିଛି ଲୋକେ। ଜୀବନ ନେଇଛି ଜଣେ ନାବାଳକଙ୍କର ଜୀବନ ଏଥିରେ ଯାଇଛି। ଯେ ପ୍ରକୃତରେ ଏମାନେ ତରଭୁଜ ଖାଇ ଏଭଳି ଅସୁସ୍ଥତା ଭିତରକୁ ଚାଲି ଯାଇଥିଲେ ବା ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଛି, ନା ୟା ପଛରେ ଅନ୍ୟ କିଛି କାରଣ ରହିଛି, ସ୍ଥାନୀୟ ଲୋକେ ଏନେଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ପଞ୍ଚାନନ ସେନାପତିଙ୍କର ଏକମାତ୍ର ପୁଅଙ୍କର ଯେଭଳି ଭାବରେ ସ୍ଥିତି ହେଲା, ତରଭୁଜ ଖାଇକି ଜଣେ ନାବାଳକର ଜୀବନ ଗଲା, ଏକଥାକୁ ସହଜରେ ସ୍ଥାନୀୟ ଲୋକେ ଗ୍ରହଣ କରିପାରୁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଜୟ, କ'ଣ ରହିଛି ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍? କେତେ ବ୍ୟକ୍ତି ସୁସ୍ଥତା ଲାଭ କଲେଣି? ଡାକ୍ତର କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏ ଘଟଣାରେ?
ଦେଖନ୍ତୁ ବିକ୍ରମ, କେନ୍ଦ୍ରାପଡା ଜିଲ୍ଲାରେ ଯୋଉ ତରଭୁଜ ଖାଇକି ପୁରା ପରିବାର ଅସୁସ୍ଥ ହେଇଥିଲେ ୫ ଜଣ, ସେ ଘଟଣାରେ କଟକକୁ ରେଫର ହେଇଥିଲେ ୨ ଜଣ ଏବଂ ଜଣେ ପିଲା ନାବାଳକ, ତାଙ୍କର ମୃତ୍ୟୁ ଘଟିଥିଲା। ସେଇ ଘଟଣା ଯଦି ଆମେ କହିବା, ଯୋଗାଯୋଗ ଆମେ କଲା ପରେ ଯୋଉ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ତାଙ୍କ ସହିତ ଯୋଗାଯୋଗ ହେଇଥିଲା। ଗତକାଲି ରାତିରେ ସେମାନେ ଆସିକି କଟକରେ ଶିଶୁ ଭବନରେ ଆଡମିଟ ହେଇଥିଲେ। ଅତି ଗୁରୁତର ଅବସ୍ଥାରେ ପିଲାଟି ଆସିଥିଲା। ତାର ବାନ୍ତି ହଉଥିଲା, ଝାଡା ହଉଥିଲା ଏବଂ ଫୁଡ ପଏଜନର ସିଭିୟର ଷ୍ଟେଜରେ ସେ ଥିଲେ। ତାଙ୍କୁ ତୁରନ୍ତ ସାଲାଇନ ଲଗାଯାଇଥିଲା। ସାଲାଇନ ଲଗାଗଲା ପରେ ତାଙ୍କର କିନ୍ତୁ ରେସ୍ପନ୍ସ ନଥିଲା ବଡିର ଏବଂ ପରବର୍ତ୍ତୀ ଅବସ୍ଥାରେ ସକାଳୁ ଆଜି ତାକୁ ପୁଣି ସାଲାଇନ ଲଗେଇକି ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କର ଯୋଉ ଦେହ ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହେଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ଗୋଟିଏ କଥା କହିଛନ୍ତି ଯେ ତରଭୁଜକୁ ସେମାନେ କାଟିକି ବହୁ ସମୟ ଧରିକି ରଖିଦେଇଥିଲେ, ଯାହା ଫଳରେ ତରଭୁଜ ହଉ ବା ଯେକୌଣସି ଫଳ ଗୁଡାଏ ସମୟ ଯଦି କଟା ହେଇକି ବାହାରେ ରହିଗଲା, ସେଥିରେ ଫୁଡ ପଏଜନର ଯଥେଷ୍ଟ ଆଶଙ୍କା ରହିଛି ଏବଂ ଏ କ୍ଷେତ୍ରରେ ମଧ୍ୟ ସେଇ ସିଭିୟର ଫୁଡ ପଏଜନ ସେଇ କାରଣରୁ ହେଇଛି। ତେଣୁ ପିଲାଟିକୁ ତ ରକ୍ଷା କରି ହେଲା ନାହିଁ, ତାର ମୃତ୍ୟୁ ଘଟିଛି। ତେଣୁ ଡାକ୍ତର ସବୁ ଚେଷ୍ଟା କରିବା ସତ୍ତ୍ୱେ ଶିଶୁ ଭବନ କର୍ତ୍ତୃପକ୍ଷ ତାଙ୍କୁ ରକ୍ଷା କରିପାରିଲେନି। କିନ୍ତୁ ସେ ଗୋଟିଏ କଥା କହିଛନ୍ତି, ସମସ୍ତଙ୍କ ପାଇଁ ମୋର ପରାମର୍ଶ ରହିବ, ଆପଣ ଯେତେବେଳେ ଫଳ କାଟୁଛନ୍ତି, ତରଭୁଜ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ବଡ ଫଳ ଯୋଉଟା କଟା ହେଇକି ରଖୁଛନ୍ତି, ତାକୁ କୌଣସି ଭାବରେ ବେଶୀ ସମୟ ଆପଣ ରଖନ୍ତୁ ନାହିଁ, ଖାଆନ୍ତୁ, ଅନ୍ୟଥା ତା ଭିତରେ ଏଭଳି ଭାବରେ ଗୋଟେ ଡେଭଲପ କରିବା ସିମ୍ପଟମ, ଯୋଉଟା ଆପଣଙ୍କ ଶରୀର ଭିତରକୁ ଗଲା ପରେ ପଏଜନ ହବ। ନିଶ୍ଚିତ ଭାବରେ ତ ବିକ୍ରମ, ଏଟା ଗୋଟେ ଅଭାବନୀୟ ଘଟଣା। ଗୋଟେ ପରିବାରର ସେମାନେ 5 ଜଣ ଅସୁସ୍ଥ ହେଲେ ଏବଂ 5 ଜଣରୁ ଗୋଟିଏ ନାବାଳକର ମୃତ୍ୟୁ ଘଟିବା ନିଶ୍ଚିତ ଭାବରେ ପରିବାର ପାଇଁ କ୍ଷତି। କିନ୍ତୁ ପରିବାର ଗୁଡ଼ିକ ଏଇଭଳି ଘଟଣାରେ ଯଦି ସଚେତନ ନ ହେବେ, ବିଶେଷ କରି ଅଭିଭାବକ ମାନେ, ତାହେଲେ ନିଶ୍ଚିତ ଭାବରେ ବଡ ଧରଣର କ୍ଷତି ପରିବାରକୁ ସହିବାକୁ ପଡିବ। ବିକ୍ରମ,
ଇଏ ବହୁତ ଦୁଃଖଦ ଘଟଣା, କାରଣ ତରଭୁଜ ଖାଇ ଜଣେ ନାବାଳକର ଜୀବନ ଚାଲିଯାଇଛି। ଗତକାଲି ରାତିରେ ସେ ଆସି ପହଞ୍ଚିଥିଲେ, ଅତି ସଙ୍କଟାପନ୍ନ ସ୍ଥିତି ଥିଲା। ସବୁ ଚେଷ୍ଟା ପରେ ମଧ୍ୟ ତାଙ୍କ ଜୀବନ ରକ୍ଷା କରାଯାଇପାରିନାହିଁ। କିନ୍ତୁ ଯାହା ଆପଣ ଗୋଟେ ସଚେତନତାମୂଳକ ବାର୍ତ୍ତା ଯାହା ଶିଶୁଭବନ ତରଫରୁ ଦିଆଯାଇଛି, ଯେଉଁ କଥା ଆପଣ କହୁଥିଲେ ଯେ ଯଦି ଆପଣ କୌଣସି ଫଳକୁ କାଟୁଛନ୍ତି ତାହେଲେ କୌଣସି ଉପାୟରେ ହେଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ତାକୁ ରଖନ୍ତୁ ନାହିଁ, ତୁରନ୍ତ ଖାଇଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତରଭୁଜ ଖାଇବା ପରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। 2 ଜଣଙ୍କୁ ତା ଭିତରୁ କଟକ ବଡ଼ ମେଡ଼ିକାଲ ଅଣାଯାଇଥିଲା। ଶିଶୁ ଭବନରେ ନାବାଳକଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଇଏ ଦୁଃଖଦ ଖବର। ଏ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାତ୍ର 13 ବର୍ଷ ବୟସର ପୁଅର ଜୀବନ ଚାଲିଯାଇଛି। କଟକରେ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଉଥିଲା, ଯେଉଁ କଥା କଟକ ବ୍ୟୁରୋ ହେଡ୍ ଅଜୟ ଦାସ କହୁଥିଲେ ଯେ ଶିଶୁ ଭବନର ସେ ଡାକ୍ତରଙ୍କ ସହିତ କଥା ହେଇଥିଲେ, ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ। ଡାକ୍ତରଙ୍କର କହିବା କଥା, ଯେକୌଣସି ଫଳ ଯଦି ଆପଣ କାଟିକି ଖାଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ଖାଇଦେବା ଦରକାର। ଅଧିକ ସମୟ ତାକୁ ରଖିବା ଆଦୌ ଉଚିତ ନୁହେଁ, ଯେକୌଣସି ଫଳ ହେଉନା କାହିଁକି। ଇଏ ଗୋଟେ ସଚେତନତାର ବାର୍ତ୍ତା। ନିଶ୍ଚିତ ଭାବରେ ପ୍ରତ୍ୟେକ ଅଭିଭାବକ ଏ ନେଇ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଗୋଟିଏ ପରିବାରର 5 ଜଣ ଅସୁସ୍ଥ ହୋଇପଡ଼ିଲେ, ତୁରନ୍ତ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଗଲା। 2 ଜଣ ଗୁରୁତର ହେବାରୁ ତାଙ୍କୁ କଟକ ଅଣାଯାଇଥିଲା। ନାବାଳକଙ୍କୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଡାକ୍ତରମାନେ ଚିକିତ୍ସା କରିଥିଲେ। ଗତକାଲି ରାତିରେ ସଙ୍କଟାପନ୍ନ ସ୍ଥିତିରେ ନାବାଳକଙ୍କୁ ଆଣି ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କୁ ଯଦିଓ ବଞ୍ଚାଯାଇ ପାରିନାହିଁ, କିନ୍ତୁ ଡାକ୍ତର ଏଇ ଯେଉଁ ବାର୍ତ୍ତାଟି ଦେଇଛନ୍ତି, ନିଶ୍ଚିତ ଭାବରେ ସଚେତନତାର ଇଏ ହେଉଛି ବାର୍ତ୍ତା। ପୁଣି କହି ରଖୁଛୁ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଦ ଖବର, କାରଣ ଯେଉଁଭଳି ଭାବରେ ତରଭୁଜ ଖାଇବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କାରଣ ଖରାଦିନେ ସମସ୍ତେ ତରଭୁଜ ଭଳି ଫଳ ଖାଇବା ପାଇଁ ପସନ୍ଦ କରନ୍ତି। ତରଭୁଜ କୁହନ୍ତୁ, କାକୁଡ଼ି କୁହନ୍ତୁ, ପଇଡ଼ ପାଣି କୁହନ୍ତୁ। ଡାକ୍ତର ଚିରରଞ୍ଜନ ଖାଡ଼ଙ୍ଗା ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ, କର୍କଟ ରୋଗ ବିଶେଷଜ୍ଞ ମଧ୍ୟ। ଡାକ୍ତର ଚିରଞ୍ଜନ ଖାଡ଼ଙ୍ଗା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟେ ଦୁଃଖଦ ଖବର ଯେ ଗୋଟେ ପରିବାରର 5 ଜଣ ଅସୁସ୍ଥ ହୋଇଗଲେ, ତା ଭିତରୁ ଜଣେ ନାବାଳକଙ୍କର ଜୀବନ ଚାଲିଗଲା। ୟା ପଛରେ ଯେଉଁ କାରଣଟି ଯେ ତରଭୁଜ ଖାଇବା ପରେ ସେମାନେ ହଠାତ୍ ଅସୁସ୍ଥ ହୋଇଥିଲେ, ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା, ଝାଡ଼ା ହେଇଥିଲା, ବାନ୍ତି ହେଇଥିଲା। ଶିଶୁ ଭବନକୁ ଗୋଟେ ସଙ୍କଟାପନ୍ନ ସ୍ଥିତିରେ ନାବାଳକଙ୍କୁ ଅଣାଯାଇଥିଲା ଗତକାଲି ରାତିରେ। ଡାକ୍ତରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଯେ ତରଭୁଜ ଖାଇବା ଦ୍ୱାରା ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଜଣେ ଡାକ୍ତର ହିସାବରେ ମୁଁ ଏହା ପ୍ରଥମେ ଜାଣିଲି କି ଆପଣ ଯୋଉ କହିଲେ କି ମାନେ ଖାଇସାରିବା ପରେ ଝାଡା ହେଇଥିଲା, ବାନ୍ତି ହେଇଥିଲା, ପେଟ ଦରଜ ହେଇଥିଲା, ତ ଏଇ ତିନି ଚାରିଟା ଲକ୍ଷଣରୁ ଜଣା ପଡୁଛି କି ସେଇ ଖାଦ୍ୟରେ କିଛି ବିଷାକ୍ତ ପଦାର୍ଥ ଥିଲା, ଯୋଉଟାକୁ କି ଆମେ ଜେନେରାଲି ଯୋଉ ଫୁଡ ପଏଜନିଂ ବୋଲି କହୁ। ସାଧାରଣତଃ ତରଭୁଜରେ ଯେହେତୁ ଜଳୀୟ ଅଂଶ ଅଧିକା ଥାଏ, ତେଣୁକରି ଯୋଉ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଯଥା ସାଲମୋନେଲା ହେଲା କିମ୍ବା ଇକୋଲାଇ ହେଲା କିମ୍ବା ଲିଷ୍ଟେରିଆ ହେଲା, ଏଗୁଡାକ ଖୁବ ଶୀଘ୍ର ବଂଶବୃଦ୍ଧି କରିବାର ସମ୍ଭାବନା ଥାଏ। ଯଦି ତରଭୁଜରେ ସେହି ବିଷକ୍ରିୟା କାରଣ ଯୋଗୁଁ ଯଦି ବ୍ୟାକ୍ଟେରିଆ ମାନଙ୍କର ଗ୍ରୋଥ ଅଛି, ବ୍ୟାକ୍ଟେରିଆ ବହୁତ ଅଧିକା ପରିମାଣରେ ଥାଇଥିବେ, ସେଇଟା ଖାଇବା ଦ୍ୱାରା ପେଟକୁ ଯାଇଥିବ, ଗଲା ପରେ ଆପଣ ଯେମିତି ସିମ୍ପଟମ ସବୁ ଯୋଉ କହିଲେ, ଯେମିତି କି ପେଟ କାଟିବା ହେଲା କି ଝାଡା ହେବା ହେଲା କି ବାନ୍ତି ହେବା ହେଲା, ତ ଏଇଟା ଯଦି ବହୁତ ଅଧିକା ପରିମାଣରେ ହୋଇଥିବ, ତେବେ ଶରୀରର ଜଳୀୟ ଅଂଶ ଶୁଷ୍କ ହୋଇଯାଇଥିବ, ଯାହାକୁ ଆମେ କ୍ଲିନିକାଲ ଟର୍ମସରେ କହୁ ଡିହାଇଡ୍ରେସନ। ଶରୀରର ଜଳୀୟ ଅଂଶ ଶୁଷ୍କ ହେଲେ ଯୋଉ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେମିତିକି ବ୍ରେନ୍ ହେଲା ମାନେ ମସ୍ତିଷ୍କ ହେଲା, କିମ୍ବା କିଡନୀ ହେଲା ମାନେ ବୃକକ ହେଲା, ତ ଏଇଗୁଡାକର ରକ୍ତ ପ୍ରବାହ ଖୁବ ଜଲ୍ଦି ଯଦି କମିଯାଏ ତେବେ ତାହା ମୃତ୍ୟୁର କାରଣ ହୋଇପାରେ। ତେବେ ଆଜିକାଲି ଯୋଉ ଖୁବ ପରିମାଣରେ ଯୋଉ ଗ୍ରୀଷ୍ମ ପ୍ରବାହ ବା ସନ୍ ହିଟ୍ ଯୋଉ ହଉଛି, ଖରାଦିନ ଯୋଗୁଁ ମଧ୍ୟ ଜଳୀୟ ଅଂଶ ଶୁଷ୍କ ହବାର ବି ସମ୍ଭାବନା ରହୁଛି। ତେବେ ବାହ୍ୟ କାରଣ ଯେମିତିକି ଖରାଦିନ ଯୋଗୁଁ, ଅତ୍ୟଧିକ ଖରା ଯୋଗୁଁ ଜଳୀୟ ଅଂଶ ଶୁଷ୍କ ହେବା ଏବଂ ତରଭୁଜରେ ଯଦି କିଛି ବ୍ୟାକ୍ଟେରିଆ ଗ୍ରୋଥ ଥିବ, ଯେମିତିକି ମୋଷ୍ଟ କମନଲି ସାଲମୋନେଲା ହଉ କିମ୍ବା ଇକୋଲାଇ ହଉ, ଯଦି ସେଇ ଦ୍ୱାରା ମଧ୍ୟ ଯଦି ପେଟ ଭିତରେ ଯଦି ଇନଫେକ୍ସନ।
ଡାକ୍ତର ଖାଡ଼ଙ୍ଗା, ଆଉ ଏକ ପ୍ରତିକ୍ରିୟା ମଧ୍ୟ ଜଣେ ଅସୁସ୍ଥ ବ୍ୟକ୍ତି ଦେଉଥିଲେ ଗଣମାଧ୍ୟମକୁ, ନନ୍ଦିଘୋଷ ଟିଭିକୁ, ତାଙ୍କର କହିବା କଥା ଯେ ସେ ଆମ୍ବ ଖାଇଥିଲେ, ତା ପୂର୍ବଦିନ ନାଳି ନଡ଼ିଆ ଖାଇଥିଲେ, ତରଭୁଜ ଖାଇଥିଲେ। ତ ସେ ଅନୁଭବ କରୁଛନ୍ତି ଯେ ଏଇଥିପାଇଁ ହିଁ ସେ ଅସୁସ୍ଥତା ଭିତରକୁ ଚାଲିଗଲେ। ତାଙ୍କର ମୁଣ୍ଡ ବୁଲେଇ ଦେଲା, ହଠାତ୍ ସେ ଜ୍ୱର ଆସିଲା ତାଙ୍କୁ ଏବଂ ଦେହ ପୀଡ଼ା ହେଲା। ଏସବୁ କଥା ମଧ୍ୟ ସେ ପ୍ରତିକ୍ରିୟାରେ କହୁଛନ୍ତି। ୟା ପଛର କାରଣଟିକୁ ଆପଣ କେମିତି ଦେଖୁଛନ୍ତି?
ସେଇ bacterial infection, bacterial food poisoning, ମାନେ ବିଭିନ୍ନ ପ୍ରକାର ଯୋଉ ଅଣୁଜୀବ ଯୋଉ ଥାଆନ୍ତି, ବ୍ୟାକ୍ଟେରିଆ ଯୋଉ କୁହନ୍ତି, ସେୟା ଖାଦ୍ୟକୁ ସଂକ୍ରମିତ କରିଛି। ତ ସେଇ ସଂକ୍ରମିତ ଖାଦ୍ୟ ପେଟକୁ ଯିବା ଦ୍ୱାରା ଝାଡ଼ା, ବାନ୍ତି, ଯୋଉ ଆମେ ଯୋଉ କ୍ଲିନିକାଲି ଯୋଉ ଡାଇରିଆ ବୋଲି କହୁ, ଡାଇରିଆ ଫଲୋଡ ବାଇ ଡିହାଇଡ୍ରେସନ, ଜଳୀୟ ଅଂଶ ଶୁଷ୍କ ହୋଇଯିବା, ତା ଯୋଗୁଁ ଏସବୁ ହେଇଛି। କାରଣ ଆପଣ ନିଜେ ହିଁ ବର୍ଣ୍ଣନା କରୁଛନ୍ତି କି ଯେମିତି ପେଟ କାଟିବା ହେଲା, ଜ୍ୱର ହବା ହେଲା, ଡାଇରିଆ ଟାଇପର ହେଲା, ତ ଏଗୁଡାକ ଜେନେରାଲି ବ୍ୟାକ୍ଟେରିଆଲ ଫୁଡ ପଏଜନିଂର ପ୍ରାରମ୍ଭିକ ଲକ୍ଷଣ।
ଆଜ୍ଞା, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କାରଣ ଖରାଦିନ ତ ଆମେ ସମସ୍ତେ ଦେଖିଛନ୍ତି, ପଇଡ଼ ଲୋକେ ଖାଇବା, ନାଳି ନଡ଼ିଆ କୁହନ୍ତୁ, କାକୁଡ଼ି କୁହନ୍ତୁ, ତରଭୁଜ କୁହନ୍ତୁ, ଏସବୁ ଖିଆଯାଏ। ତ ଏନେଇ କ'ଣ ପରାମର୍ଶ ଦେବେ? ଯେତେବେଳେ ଏଭଳି ଏକ ଖବର ଆସୁଛି, ସାଧାରଣ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ତରଭୁଜ ଖାଇବା ପରେ ମୃତ୍ୟୁ ହେଇଯାଉଛି।
ଜଣେ ଡାକ୍ତର ହିସାବରେ ମୁଁ କହିବି କି ଏବେ ଯୋଉ ଖରା, ଅତ୍ୟଧିକ ଗରମ ସିଜିନ ଯୋଉ ଚାଲିଛି, ତ ପ୍ରଚୁର ପାଣି ପିଇ ଶରୀରର ଜଳୀୟ ଅଂଶ ବା ହାଇଡ୍ରେସନକୁ ମେଣ୍ଟେନ କରି ରଖନ୍ତୁ। ଫଳ ଖାଇବା ଆଗରୁ ଫଳ ତଟକା ଅଛି ନା ନାହିଁ, ମାନେ ଫ୍ରେଶ ଅଛି ନା ନାହିଁ, ସେଇଟା ଥରେ ଚେକ୍ କରନ୍ତୁ। ଆଉ ଥରେ ଫଳ କାଟିଲା ମାନେ ଇମିଡିଏଟଲି, ମାନେ ତୁରନ୍ତ ତାକୁ ଖାଇ ଶେଷ କରିଦିଅନ୍ତୁ। ଏମିତି ନାହିଁ କି ଫଳ କାଟିକି ବହୁତ ସମୟ ରଖିକି, ଗୋଟେ ରାତି ପୁରା ରଖିକି କି ବହୁତ ଲମ୍ବା ସମୟ ରଖିକି ସେଟା ଯୋଉ ମାନେ ପଚିବା ଯେତେବେଳେ ଆରମ୍ଭ ହୁଏ, ଯୋଉଟାକି ଆମେ ଜାଣିପାରିନଥାଉ କିନ୍ତୁ ଖାଇଦଉ, ତ ସେୟା କରନ୍ତୁନି। ଫଳ କାଟିବା କ୍ଷଣି ଖାଆନ୍ତୁ ଏବଂ କାଟିବା ଆଗରୁ ଫଳ ପଚିଛି କି ଅତ୍ୟଧିକ ପାଚି ଯାଇଛି କିମ୍ବା କିଛି ପ୍ରକାର ଦୁର୍ଗନ୍ଧ ବାହାରୁଛି, ଏଗୁଡାକ ଟିକେ ଦେଖିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଡାକ୍ତର ଚିରଞ୍ଜନ ଖାଡ଼ଙ୍ଗା ଆମ ସହିତ ଯୋଡ଼ି ହୋଇଥିଲେ, କର୍କଟ ରୋଗ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ। ସେ ଯେଉଁ କଥା କହୁଥିଲେ ଯେ ଆପଣ ଫଳ ଖାଆନ୍ତୁ, ସବୁ ପ୍ରକାର ଫଳ ଖାଇବା ପାଇଁ ମନା ନାହିଁ, କିନ୍ତୁ ଯଦି ଆପଣ କାଟୁଛନ୍ତି ତାହେଲେ ତୁରନ୍ତ ତାକୁ ଶେଷ କରିଦିଅନ୍ତୁ ଏବଂ ଅତ୍ୟଧିକ ପାଚି ଯାଇଥିବା ଫଳ ଖାଆନ୍ତୁ ନାହିଁ। ଫଳ ଖାଇବା ପୂର୍ବରୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ପ୍ରଚୁର ପରିମାଣର ପାଣି ମଧ୍ୟ ଆପଣ ପିଅନ୍ତୁ, କାରଣ ଯେଉଁଭଳି ଭାବରେ ଦେହରୁ ଝାଳ ବାହାରୁଛି, ଗ୍ରୀଷ୍ମ ପ୍ରବାହ, ଖରା ଦିନକୁ ଦିନ ବଢ଼ି ଚାଲିଛି, ତ ଯେତେବେଳେ ଶରୀରକୁ ଆମକୁ ଅଧିକ ଜଳୀୟ ଅଂଶ ଦରକାର ବା ଆମକୁ ଜଳ ଦରକାର, ତ ପାଣି ପିଇବାର ମଧ୍ୟ ଆବଶ୍ୟକତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେକୌଣସି ଫଳକୁ ଆମେ କାଟୁଛନ୍ତି, ତାକୁ ତୁରନ୍ତ ଖାଇ ଶେଷ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ବର୍ତ୍ତମାନ ଆମ ଅଣ୍ଡରରେ 3 ଜଣ ପେସେଣ୍ଟ ଅଛନ୍ତି। 3 ଜଣଙ୍କର ସେଇ ଲୁଜ୍ ମୋସନ୍ ରହୁଛି, ଭୋମିଟିଂ ଆଉ ଆବଡୋମିନାଲ୍ ପେନ୍ ରହୁଛି। ଆଉ 3 ଜଣ ଅଣ୍ଡର କଣ୍ଡିସନ୍ ଷ୍ଟେବୁଲ୍ ରହୁଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଷ୍ଟେବୁଲ୍ ଅଛନ୍ତି। ମୋଷ୍ଟଲି ସେମାନଙ୍କର ଫୁଡ଼୍ ପଏଜନିଂ ହିଁ ହେଇଛି। ଏ ଖରା ଦିନରେ କ'ଣ ଏପଟ ସେପଟ ଖାଇବା ପିଇବା ହେଇଛି, ସେଥିପାଇଁ ଫୁଡ଼୍ ପଏଜନିଂ ହେଇଛି। ଆଉ ବାକି କଣ୍ଡିସନ୍ ଅଣ୍ଡର କଣ୍ଟ୍ରୋଲ୍ ଅଛି ସେମାନଙ୍କର 3 ଜଣ। ପ୍ରଥମେ ତ 5 ଜଣ ଆସିବା ଥିଲେ, ପ୍ରଥମେ 2 ଜଣ ଆସିଥିଲେ, 2 ଜଣ ସେ ଫ୍ୟାମିଲିରେ ଥିଲେ 5 ଜଣ। ଫାଷ୍ଟ ଯେଉଁ 2 ଜଣ ଆସିଥିଲେ ସେମାନେ ରେଫର ହେଲେ। ବର୍ତ୍ତମାନ 3 ଜଣ ଆମ ଅଣ୍ଡରରେ ଆଡ଼ମିସନ୍ ଅଛନ୍ତି, 3 ଜଣଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି।